ପାଇଖାନା ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମରର ତଥ୍ୟ? ସୁରେଶ ଟାଙ୍କିରେ ଅଭିଯୁକ୍ତ ଗୋପାଳ ହାତଲେଖା ଦସ୍ତାବିଜ ପକାଇଥିବା ସନ୍ଦେହ। କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ବିଳମ୍ବିତ ରାତିରେ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ଥିବା ଲାଟ୍ରିନ୍ ଟାଙ୍କି ଖୋଲାଗଲା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ପାଇଁ ବଢ଼ିଲା ଅଡୁଆ। କଣ୍ଟାବାଞ୍ଜିରେ ଥିବା ସେଜିଙ୍କର ଜିମ୍ରେ ଚଢ଼ଉ କରି 19 ଲକ୍ଷ ଟଙ୍କା ସହିତ 17 ଲିଟର ମଦ ଜବତ କଲା ପୋଲିସ। ଗତକାଲି ଆଲିସାନ ସିନେମା ହଲ୍ ମାଲିକଙ୍କ ପୁଅ ସହିତ ଗଣ୍ଡଗୋଳ ଅଭିଯୋଗରେ ଗିରଫ ହୋଇଥିଲେ ସେଜି ସିଂ। କୋରାପୁଟରେ ମାଲବାହୀ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ। କୋତାବାଲସାରୁ ଆର୍କୁ ଯାଉଥିବା ସମୟରେ ଶିବଲିଙ୍ଗପୁରମ ନିକଟରେ ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ବିଶାଖାପାଟଣା ଜଗଦଲପୁର ମଧ୍ୟରେ ପାସେଞ୍ଜର ଟ୍ରେନ୍ ବାତିଲ। ଟ୍ରାକ୍ ସଜାଡ଼ିବାକୁ କୋରାପୁଟ ଅଭିମୁଖେ ସ୍ୱତନ୍ତ୍ର ଟିମ୍। ସାମ୍ପ୍ରତିକ ପରିସ୍ଥିତି ଓ ବଜାରରେ ଅସ୍ଥିରତାକୁ ନଜରରେ ରଖି ଅଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ବଡ଼ ନିଷ୍ପତ୍ତି। ନିବେଶକଙ୍କର ସ୍ୱାର୍ଥ ରକ୍ଷା ପାଇଁ 20,000 କୋଟିର ଏଫପିଓରୁ ଓହରିଲା ଅଦାନୀ ଗ୍ରୁପ୍। ନିବେଶକମାନଙ୍କର ଟଙ୍କା ଫେରାଇବାକୁ ଅଦାନୀ ଗ୍ରୁପ୍ର ଘୋଷଣା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତର ୱାର୍ଡରେ ବୁଲୁଥିବା ବେଳେ ଧରିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଫସର ଫାଟିଲା ଯୋଜନା, ଖତ ଖାଉଛି ସାମଗ୍ରୀ। ଫୁଲ ଫୁଟିଲାନି କି ଫୁଲରୁ ଅତର ସଂଗ୍ରହ ହେଲାନି। କୋରାପୁଟ ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଫସର ଫାଟିଲା ଯୋଜନା। ଜମି ଦେଇ ରୋଜଗାର ନଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶ୍ୱସ୍ତରୀୟ ଆହ୍ୱାନର ମୁକାବିଲା ଲାଗି ଆମେରିକା ସହିତ ଭାରତର ସହଯୋଗ ବୃଦ୍ଧି ନେଇ ଆଲୋଚନା। ଡୋଭାଲଙ୍କ ସହିତ ବୈଠକ ଫଳପ୍ରଦ ହୋଇଥିବା ସୂଚନା। ଏବଂ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନିର୍ଣ୍ଣାୟକ ଟି-20ରେ ବାଜି ମାରିଲା ଭାରତ। 168 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲଙ୍କର ଧୂଆଁଧାର ଶତକ। ପୂର୍ବରୁ ଦିନିକିଆ ସିରିଜ୍ କବ୍ଜା କରିଥିଲା ଘରୋଇ ଦଳ।